ସିନ୍ଦୁର ବାରୁଦ ହେଲେ କ'ଣ ହୁଏ ସାରା ବିଶ୍ୱ ଦେଖିଲା। ରାଜସ୍ଥାନରୁ ମୋଦିଙ୍କ ହୁଙ୍କାର। ଜୟଶଙ୍କରଙ୍କ ଚେତାବନୀ, ଯଦି ଆତଙ୍କୀ ପାକିସ୍ତାନରେ ରୁହେ ତାଙ୍କୁ ସେଠାରେ ହିଁ ମାରିବୁ। ଗାନ୍ଧୀ ମାର୍ଗରେ କଂଗ୍ରେସର 24 ଘଣ୍ଟିଆ ବିକ୍ଷୋଭ, ଆଗକୁ ଜାରି ରହିବ ସଂରକ୍ଷଣ ଦାବି। ଜୁନ୍ 1ରେ ଖୋଲିବ ହୀରାକୁଦ ଜଳଭଣ୍ଡାର, 15 ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ସତର୍କ। ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସକୁ ସଫଳତା, 12 କୁଖ୍ୟାତ ଅପରାଧୀ ଗିରଫ। ଏଣିକି ସରକାର କିଣିବେ ଆଦିବାସୀଙ୍କ ଜମି, ହଡପ କରିପାରିବେନି ଧନିକ ଶ୍ରେଣୀ।